କାହିଁ ଆସୁଛି ସେ ବାରମ୍ବାର? ଫେର ଆସିବେ ଜାନୁଆରୀ ଦୁଇଥର। ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଲଜ୍ଜା ନାହିଁ। ଯାଇଛନ୍ତି ରାଜ୍ୟର ଡେଭଲପମେଣ୍ଟ କରିବା ପାଇଁ। ଏ ଅପାରଗ ଯେଉଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଅପାରଗ, ବାହାପିଆ, ମିଛୁଆ। ଆମ ଓଡ଼ିଶା ପାଇଁ ସେ ପ୍ରାଇମ୍ ମିନିଷ୍ଟର, 20ଟା MP ପାଇବାରୁ ପ୍ରାଇମ୍ ମିନିଷ୍ଟର। ସେ କେଉଁଠି ହେଇଥାନ୍ତା ପ୍ରାଇମ୍ ମିନିଷ୍ଟର? 10-12ଟା ବିହାର ଯୋଗେଇକି ନେଲା ପ୍ୟାକେଜ 53,000 କୋଟି। 10-12ଟା MP ଯୋଗେଇକିରି ନେଲା ନାଇଡୁ ଆନ୍ଧ୍ରା 62,000 କୋଟି। ଆମକୁ ଟଙ୍କାଟେ ନାହିଁ। ଆମେ ବାରମ୍ବାର କହୁଛୁ, ମହାନଦୀ ବନ୍ଧ ପକେଇଲା ଛତିଶଗଡ଼ ଉପରେ, ପାଣି ରୋକିଲା। ତଳେ ଯଦି ପାଣି ଗୁଡ଼ା ନଷ୍ଟ ହେଇ ସମୁଦ୍ରକୁ ପଳାଉଛି, ବନ୍ଧ ପଡ଼ିବ, 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶା ପାଣି ଲୋକ ଚାଷ କରିପାରିବେ, ପିଇପାରିବେ, ଶିଳ୍ପରେ ଲଗେଇ ପାରେ। କାହିଁ ଆସୁଛି ସେ ବାରମ୍ବାର? ଫେର ଆସିବେ ଜାନୁଆରୀ ଦୁଇଥର। ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଲଜ୍ଜା ନାହିଁ। ଓଡ଼ିଶାକୁ ଏତେ ଅବହେଳା, ମୁଁ ନିନ୍ଦା କରୁଛି। ଯଦି ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ଦେବ ତାହେଲେ ଓଡ଼ିଶା ଆସ, ତା ନହେଲେ କାହିଁ ଓଡ଼ିଶାକୁ ଆସିବ? ଖାଲି ଭଣ୍ଡଉଛ, ପ୍ରତି 15 ଦିନ ଓଡ଼ିଶା ଦୌଡ଼ୁଛ। ଓଡ଼ିଶାର କିଛି ନାହିଁ, ସର୍ବାଙ୍ଗୀନ ଉନ୍ନତି କିଛି ନାହିଁ। ତେଲିଆ ତେଲି କରିବା ପାଇଁ, କିଛି ଅର୍ଥ ଆଣିବା ପାଇଁ ଯାଆନ୍ତୁ। ଯାଇଛନ୍ତି, କିଛି ମନ୍ତ୍ରୀମାନଙ୍କୁ ମୋଟିଭେଟ୍ କରିବେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧରିବେ କିଛି ସ୍ପେଶାଲ ପ୍ୟାକେଜ କରିବା ପାଇଁ। ଯେହେତୁ ଆମେ ସବୁ ଅପୋଜିସନ୍ ବାଲା ବୋବଉଛୁ, ଆମ ରାଜ୍ୟକୁ କିଛି ନାହିଁ, ସ୍ପେଶାଲ ଗ୍ରାଣ୍ଟ କରିବା ପାଇଁ ଦୌଡ଼ିଛନ୍ତି, ଯାଆନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।